ରଶ୍ମିସ୍ ବ୍ଲଗ୍। ଆଜି ମୁଁ ଆପଣଙ୍କୁ ଓଉ ଖଟା ବନାଇବାର ରେସିପି, ବହୁତ ଜଲ୍ଦି କେମିତି ଆପଣମାନେ ଘରେ ପ୍ରେସର କୁକରରେ ଓଉ ଖଟା ବନାଇ ପାରିବେ, ତାହାର ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ସୋରିଷ, ଖାଲି ସୋରିଷକୁ ବତୁରେଇକି ରଖିଛେ। ଏଇ ସୋରିଷ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଖାଲି ସୋରିଷ, ଓଉ ଗୁଡ଼ିକ କାଟିକି ରଖିଛେ। ଓଉ ଖଟାରେ ଛୁଙ୍କ ଦେବା ପାଇଁ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ନେଇଛେ, ଗୁଡ଼ ନେଇଛେ, ଆଉ କିଛି ନଡ଼ିଆକୁ ମଧ୍ୟ କୋରେଇକି ନେଇଛେ। ବର୍ତ୍ତମାନ ଆମେ ପ୍ରେସର କୁକରଟିରେ ଘିଅକୁ ପକାଇକି କିଛି ସମୟ ଟିକେ ଗରମ କରିଦେବା। ଦେଖନ୍ତୁ, ଘିଅ ପକାଇକି ଆମେ ଗରମ କରିଦେଲେ। ପ୍ରେସର କୁକରରେ ସବୁ ଜିନିଷ ବହୁତ ଜଲ୍ଦି ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ। ଆପଣଙ୍କ ସମୟ ବି ବହୁତ ବଞ୍ଚିଥାଏ। ତେଣୁକରି ଯାହା ବି ଟ୍ରାଏ କରନ୍ତୁ ପ୍ରେସର କୁକରରେ, ଦେଖିବେ ଆପଣ ଯଦି ଜଲ୍ଦି ଜଲ୍ଦି କ'ଣ କରିବାକୁ ଚାହୁଁଛନ୍ତି ତ ପ୍ରେସର କୁକରଟା ହିଁ ବଢ଼ିଆ ମାଧ୍ୟମ ଆପଣମାନଙ୍କ ରୋଷେଇ ପାଇଁ। ଦେଖନ୍ତୁ, ଘିଅଟି ତାତିଗଲା ପରେ ଆମେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଲେ। ସେଥିରେ ଭୃସୁଙ୍ଗା ପତ୍ର ବି ଟିକେ ପକାଇକି ଆମେ ଓଉଟିକୁ ପକାଇ କିଛି ସମୟ ଭାଜିବା। ବର୍ତ୍ତମାନ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ପକାଇ ଓଉଟିକୁ ଆଉ କିଛି ସମୟ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଓଉଟି ଆମର ଭାଜି ହୋଇଗଲାଣି। ଆମେ ସେଥିରେ କୋରେଇ ରଖିଥିବା ନଡ଼ିଆ, ଗୁଡ଼ ପକାଇ ତାକୁ ଆଉ 5 ମିନିଟ୍ ଭାଜିଦେବା। ବର୍ତ୍ତମାନ ଆମେ ଏଥିରେ ବାଟି ରଖିଥିବା ସୋରିଷକୁ ପକାଇ ଆଉ 5 ମିନିଟ୍ ଭାଜିବା। ଅଳ୍ପ କିଛି ପାଣି ଦେଇକି ଆମେ ପ୍ରେସର କୁକରଟିକୁ ବନ୍ଦ କରିଦେବା। ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି 3ଟି ହୁଇସିଲରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଓଉ ଖଟାଟି 3ଟି ହୁଇସିଲ୍ ପରେ କେତେ ସୁନ୍ଦର ଭାବରେ ହୋଇଯାଇଛି ପ୍ରେସର କୁକରରେ। ବହୁତ କମ୍ ସମୟରେ ଆପଣ ଏମିତି ଓଉ ଖଟା ପ୍ରେସର କୁକରରେ ବନାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ବା ମୋର ଏ ଓଉ ଖଟାର ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।